ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଗରମ ଦିନରେ ପଖାଳ ନିଶ୍ଚୟ ଖାଉଥିବେ। ଆଉ ପଖାଳରେ କ'ଣ ଖାଇଲେ ବେଶୀ ଟେଷ୍ଟି ଲାଗେ ଆପଣ ଭାବୁଛନ୍ତି କି? ଭାବନ୍ତୁନି, ମୁଁ ଏବେ ବନାଉଛି, ଆପଣ ଦେଖନ୍ତୁ ଆଉ ଥରେ କରିକି ଖାଆନ୍ତୁ, ପୁରା କେତେ ମଜା ଲାଗିବ ଆପଣମାନେ ନିଜେ ହିଁ କହିବେ। ଚାଲନ୍ତୁ, ମୁଁ କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଆଉ
The Statue of Liberty. Its maker wanted to resurrect the goddess.
ସୁନ୍ଦର ଦୃଶ୍ୟ, କେମିତି ଖେଳୁଛନ୍ତି। ଆହୁରି ବହୁତ ମାଛ ଥିଲେ, କିନ୍ତୁ ଅକ୍ସିଜେନ୍ ଯେତେବେଳେ ଲାଇନ୍ କଟିଗଲା, ଅକ୍ସିଜେନ୍ ଯୋଗୁଁ ସବୁଯାକ ମାଛ ମରିଗଲେ। ବହୁତ ସୁନ୍ଦର ସୁନ୍ଦର ମାଛ ଥିଲେ। ପୁଣି ଆଉଥରେ ମାଛ ଆଣିକି ଆମେ ରଖିଲୁ। ଆଉ ଆଚ୍ଛା, ଆପଣମାନଙ୍କୁ କେମିତି ଲାଗିଲା ମୋର ବଢ଼ି ଥିଲା, ଆପଣମାନେ ନିଶ୍ଚୟ କହିବେ। ଆଉ ଗରମ ବହୁତ ହେଉଛି, ସେଥିପାଇଁ ଆପଣମାନେ ଲେମ୍ବୁ ସରବତ କରି ପିଅନ୍ତୁ। ଲେମ୍ବୁ ସରବତରେ ଲେମ୍ବୁ, ଲୁଣ, ଜଷ୍ଟ ଚିନି ଟିକେ ପକାଇବେ ଆଉ ତା ଦେହରେ ଅଦା ରସ ଦେଇକି ପିଇବେ, ଦେହ ପାଇଁ ବି ବହୁତ ଭଲ ଆଉ ପିଇବାକୁ ବି ଟିକେ ଟେଷ୍ଟ ଭଲ ଲାଗିବ। ଯଦି ପୋଦିନା ପତ୍ର ଅଛି ପକାଇବେ। ପୋଦିନା ପତ୍ର ତ ସବୁବେଳେ ମିଳେନି, କିନ୍ତୁ ଅଦା ରସ ତ ଆପଣଙ୍କ ପାଖରେ ଅଦା ନିଶ୍ଚୟ ସବୁବେଳେ ଥିବ। ଅଦା ରସ ଦେଇକି ଆପଣମାନେ ଲେମ୍ବୁ ସରବତ ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ, ତା ସହିତ ଦେହ ବି ବହୁତ ଭଲ ରହିବ। ମୁଁ ବି ପିଉଛି, ଆପଣମାନେ ବି ପିଅନ୍ତୁ। ଗଡ଼୍, ଏତେ ଗରମ ଲାଗୁଛି। ମୁଁ ସବୁଦିନ ଘରକୁ ଧୋଇ ଦେଉଛି, ଆଉ ଘର ନ ଧୋଇଲେ ଜମାରୁ ଶାନ୍ତି ଲାଗୁନି। ସେଇଥିରେ ବି ଗରମ।